ଜୟ ଜଗନ୍ନାଥ ଜୟ।
ପହଞ୍ଚିଗଲା ଜଷ୍ଟ, ଆଉ 2ଟା ରଥ ପହଞ୍ଚି ଜଗନ୍ନାଥଙ୍କ ରଥ ଲାଗୁଛି।
ପହଞ୍ଚିଗଲେ।
ଜଷ୍ଟ ଜଗନ୍ନାଥଙ୍କ ରଥଟା ଲାଗିବ ଆଉ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଏବେ ହେଲା ସକାଳ 6:30। ତ ମୋ ହଜବେଣ୍ଡ ସକାଳୁ ଆସିକି ଟିଭି ଲଗେଇକି ବସିକି ଟିଭି ଦେଖୁଥିଲେ, ଯେଉଁ ରଥଯାତ୍ରା ଇଏ। ତ ସେଥିପାଇଁ ମୋତେ ବି ନିଦ ହେଲାନି, ମୁଁ ବି ଉଠି ପଡ଼ିଲି ଆଉ ତାଙ୍କ ସହିତ ମିଶିକି ବସିକି ଦେଖିଲୁ। ତ ହଜବେଣ୍ଡକୁ ନା ମୋର ବହୁତ ପସନ୍ଦ ଠାକୁର ଯେଉଁ ପୂଜା ପର୍ବ ଇଏ, ମୋଠୁ ଅଧିକ ହଜବେଣ୍ଡକୁ ବହୁତ ପସନ୍ଦ ସେଗୁଡ଼ାକ। ଯେବେ ବି କିଛି ବି ହେଉଥାଏ, ସକାଳୁ ତ ଡେଲି ଡେଲି ସିଏ ପୁରା ଠାକୁର ଭଜନ ଲଗେଇକି ଶୁଣନ୍ତି, ଅଫିସ୍ ଯାଆନ୍ତି, ଡେଲି ପୂଜା କରିକି ମାନେ ବହୁତ କିଛି ସିଏ କରନ୍ତି। ତ ଖୁସି ଲାଗେ ଦେଖିବା ପାଇଁ। ଆଜି ବି ସକାଳୁ 6ଟାରୁ ଉଠିକି ପୁଣି ସିଏ ଆସିଛନ୍ତି। ତ ଏବେ ବନଉଛି ମୁଁ ଆଜିର ସ୍ପେଶିଆଲ ରଥଯାତ୍ରା ଥାଳି। ମୁଁ ତ ଆପଣଙ୍କୁ ଗୋଟେ ଦେଇଥିଲି ଥାଳି, ବଟ୍ ଆଜି କିଛି ଅଲଗା ବନଉଛି। ଏଇ ରେସିପି ଗୁଡ଼ାକ ମୁଁ ଅଲରେଡ଼ି ସେୟାର କରିଛି ଆଗରୁ, ଯଦି ଆପଣ ନୂଆ ଆସିଛନ୍ତି ତ ସେଥିପାଇଁ ମୁଁ ଆଉଥରେ ସେୟାର କରୁଛି। ତ ଏବେ ଆମ୍ବ ଖଟା ବନେଇବି, ସେଥିପାଇଁ ମୁଁ ତେଲରେ ପଞ୍ଚଫୁଟଣ ନେଲି, ଶୁଖିଲା ଲଙ୍କା ନେଲି ଆଉ କରିପତ୍ର ଯେଉଁଟାକି ଭୃସଙ୍ଗ ପତ୍ର, ଆଉ ସେଥିରେ ମୁଁ ସୋରିଷ ଆଉ ଜିରା, ରସୁଣ, ବିନା ରସୁଣର କରୁଛି ମୁଁ ଆଜି, ବିନା ପିଆଜ ରସୁଣ। ତ ସୋରିଷ ଆଉ ଇଏ ଗ୍ରାଇଣ୍ଡିଙ୍ଗ କରିଥିଲି ଜିରା, ସେଇଟାକୁ ପକେଇଲି। ସେଇଟା ଟିକେ କଷି ହେଇଗଲା ପରେ ସେଥିରେ ପାଣି ଦେଇଦେବା, ଲୁଣ ଦେଇଦେବା। ତାପରେ ଲୁଣଟା ଯେତେବେଳେ ମାନେ ପାଣିଟା ଯେତେବେଳେ ଫୁଟିଯିବ ସେତେବେଳେ ମୁଁ ଚିନି ପକେଇବି। ଚାହିଁଲେ ଆପଣ ଗୁଡ଼ ପକେଇ ପାରିବେ, ମୋ ପାଖରେ ଗୁଡ଼ ନଥିଲା ସେଥିପାଇଁ ଚିନି ପକେଇଲି। ଆଉ ଆମ୍ବ ଗୁଡ଼ାକୁ ଦେଖନ୍ତୁ, ମୁଁ ଚୋପା କାଢ଼ି ଦେଇଛି ଆଉ ଆମ୍ବ ଗୁଡ଼ାକ ପୁରା ମାନେ ଛୋଟ ଛୋଟ ପିସ୍ କରିକି ଚକଟିଲା ପରିକା ପକେଇଛି। ଯଦି ଆପଣ ଚକଟିଲା ଟାଇପ୍ର ପକାଉଛନ୍ତି ତାହା ଖାଇବା ପାଇଁ ବହୁତ ଭଲ ହେବ। ତାକୁ ଅଧିକ ସମୟ ଫୁଟେଇଲା ପରେ ଗାଢ଼ ହେଲା ପରେ ମୁଁ କାଢ଼ିଦେବି। ଏଇଟାରେ ମୁଁ ବନଉଛି ଭାତ, ଯେଉଁଟାକି ନଡ଼ିଆ ବିଟରୁଟ୍ର ଭାତ। ସେମିତି ଛୁଙ୍କ ଦେଲି କରିପତା ଆଉ ଜିରା ଆଉ ଗୋଲମରିଚ, ବିଟରୁଟ୍, କାଜୁ, କିସମିସ୍ ସବୁ ଭାଜିଲି। ସେଥିରେ ମୁଁ ପକେଇଲି ବିନ୍ସ ଆଉ ଗାଜର। ହଁ, ତାପରେ ଅଦା ଟିକେ ଛେଚା ପକେଇବି। ଆଉ ସେତିକି ଭାଜି ହେଇଗଲା ପରେ ସେଥିରେ ନଡ଼ିଆ ପକେଇବି। ଆଉ ନଡ଼ିଆ ଟିକେ ସମୟ ଖାଲି ମିକ୍ସ କରିଦେବେ, ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ଗୋଳେଇ ନେବେ। ତାପରେ ମୁଁ ଭାତ ବନେଇକି ରଖିଥିଲି ଏପଟେ, ଲୁଣ ପକେଇକିରି ମୁଁ ଭାତ ଅଲରେଡ଼ି ବନେଇଥିଲି। ଏବେ ସେଇଟାକୁ ପକେଇ ନେଲି ଆଉ ଗୋଳେଇ ଦେଲି। ଏଥିରେ ମୁଁ ତେଲ ବଦଳରେ ଘିଅ ପକେଇଛି ଭାତରେ, କାହିଁକିନା ଖାଇବା ପାଇଁ ବହୁତ ଭଲ ଲାଗେ, ତେଜପତ୍ର ବି। ତ ଏବେ ଏପଟେ ମୁଁ ବନଉଛି ପୋଟଳର ପୋସ୍ତ ଦହି ପୋଟଳ। ତ ସେଇଟା ପୋଟଳ ଆଉ ଆଳୁକୁ ଭାଜିଦେଲି। ତ ମୁଁ ଏପଟେ ମସଲା ପ୍ରସ୍ତୁତ କରୁଛି। ସେଥିରେ ନେଇଛି 2ଟା ସ୍ପୁନ୍ ମୁଁ ପୋସ୍ତ ନେଇଛି, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ, ଅଦା ଟିକେ, ସେତିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ମୁଁ ବନଉଛି ତରକାରୀ। ତ ତେଲରେ ଜିରା ଛୁଙ୍କ ଦେଲି ଆଉ ସେଇ ଯେଉଁ ପୋସ୍ତ ବଟାଟାକୁ ପକେଇଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲା ପରେ ଟିକେ ସମୟ କଷି ନେବି ମସଲାଟାକୁ। କଷି ହେଇଗଲା ପରେ ସେଥିରେ ମୁଁ ପକେଇବି ପୋଟଳ ଆଉ ଆଳୁ ଭାଜିକି ମୁଁ ରଖିଛି, ଆଉ ସେଥିରେ ବାଇଗଣ ବି ଟିକେ ମୁଁ ଭାଜି ଦେଇଛି, ସେଇଟାକୁ ପକେଇ ନେବି। ତାପରେ ସେ ଲୁଣ ପକେଇକି ଭଲସେ ଟିକେ ସମୟ କଷିବି ଘୋଡ଼େଇକି। ତ ଘୋଡ଼େଇକି କଷିଲା ପରେ ସେଥିରେ ମୁଁ ଟିକେ ଦହି ପକେଇବି, 2-3 ସ୍ପୁନ୍ ଖଣ୍ଡେ ଦହି ପକେଇବେ। ତ ଏଇଟା ଦହି ପୋଟଳ ବନଉଛି, ଦହି ପୋସ୍ତ ପୋଟଳ ବହୁତ ଭଲ ଲାଗିଲା ଖାଇବା ପାଇଁ। ତ ଘୋଡ଼େଇକି ମୁଁ ତାକୁ କଷିବା ପାଇଁ ଛାଡ଼ିଦେଲି। ଏବେ ପୁଅ ମୋତେ ଆସିକି 3-4 ଥର ଏମିତି ଉଣ୍ଡିକି ଦୌଡ଼ୁଛି, ଉଣ୍ଡି ମାନେ ଥରେ ଆସିଲା ଉଣ୍ଡିକି ଦୌଡ଼ିଲା, ପୁଣି ନେକ୍ସଟ ଟାଇମ୍ ଆସୁଛି ମୋତେ ଦେଖି ଦେଖି ଦୌଡ଼ୁଛି। ତାପରେ 3 ଥର ବେଳକୁ ମୁଁ ତାର ଏଇଟା ଭିଡ଼ିଓଟା ବନେଇ ନେଲି। ତ କ'ଣ କେଜାଣି ମୋତେ ଦେଖୁଛି, ମୋ ମୁହଁକୁ ଏମିତି ହେଇକି ଦେଖୁଥିଲା, ସେଇଟା ଭିଡ଼ିଓ ନେଇପାରିଲିନି। ମାନେ ମୁଁ ତାପରେ ମୁଁ ନିଜେ ନିଜେ ଭାବିଲି ମୁଁ କ'ଣ ଦେଖାଯାଉଛି ଅସୁରୁଣୀ ପରିକା। ତ କାହିଁକି କେଜାଣି ଆସିକି ମୋତେ ଧୀରେ ଲୁଚିକି ଦେଖୁଥିଲା ଆଉ ଦୌଡ଼ୁଥିଲା ଡରିକି। ତ ତାର ଗୋଟେ ଖେଳ ହେଇଥିବ ମେ ବି। ତ ଏପଟେ ମୋର ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଲା ପରେ ତାକୁ 10 ମିନିଟ୍ ମୁଁ ଫୁଟେଇବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଆମ ତରକାରୀ ବନିକି ରେଡ଼ି ହେଇଯାଇଛି, ପୋଟଳ ଆଳୁ ପୋସ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କାହା କଥା ଶୁଣିବିନି, ସେ ଖାଲି ପାପା କଥା ଶୁଣିବ। ନାଇଁ ଧନ, ତମେ ଖାଲି ପାପା କଥା ଶୁଣିବ। ତ ଫ୍ରେଣ୍ଡସ୍, ଆଜି ନା ଗୋଟେ ସାଙ୍ଗ ଏଇଠି ଜଣେ ଅଛନ୍ତି ରଶ୍ମି କହିକି, ତାଙ୍କର ରଥ ବନେଇଛନ୍ତି। ମୁଁ ଏବେ ରୋଷେଇ କରୁଥିଲି, କେମିତି ଦେଖାଉଛି ଝାଳ ଝାଳ ହେଇକିରି। ତ ବହୁତ ସାରା ରୋଷେଇ ପୂଜା, ମାନେ ବିନା ପିଆଜ ରସୁଣ। ତ ତାଙ୍କର ରଥ ଘରେ ବନେଇଛନ୍ତି ଛୋଟ କାର୍ଟୁନ ଇଏରେ। ତ ଡାକିଛନ୍ତି ଛୁଆମାନଙ୍କୁ ନେଇକି ରଥ ଟିକେ ଟାଣିବା ପାଇଁ, ଆଉ ସେଥିପାଇଁ ମୁଁ ତ ସେଥିପାଇଁ 12:30 ବେଳେ, ଏବେ କେତେଟା ହେଇଛି? 12:05 ହେଲା, 12:30 ବେଳେ ଡାକିଛନ୍ତି। ପୁଅର ମୋର ଯିବୁ, ଆଉ ଏଇଠି ଅନ୍ୟ ସାଙ୍ଗମାନେ ବି ଆସିବେ। ସେ ଆମ ବିଲ୍ଡିଂ ଆମ ଉପର ଫ୍ଲୋରରେ ରହୁଛନ୍ତି। ତ ବାହାରକୁ ତ ଯାଇ ହେଉନି ଏବେ। ରଥଯାତ୍ରା ଲାଷ୍ଟ ଟାଇମ୍ ପୁରା ରଥ ଟାଣିଥିଲୁ, ଏଇଥର କିଛି ବି ନାହିଁ। ଏଥର ଖାଲି ମନ୍ଦିରରେ ସିଏ ଯେଉଁ ବାହୁଡ଼ା ଇଏ ଯେଉଁ ସରି ମନ୍ଦିରରେ ପହଣ୍ଡି ବଗେରା ସବୁ ନିଜେ ନିଜେ ପୂଜାରୀ ହିଁ କରିଲେ। ଆଉ ଦେଖୁନ କ'ଣ କରୁଛୁ ଗୁଡୁ, ଡରିକିରି ଦେଖ ଦେଖ ଦେଖ
ପଡ଼ିବ।
କେମିତି ଆକ୍ସନ୍ କରୁଛି ଦେଖୁନ। ଏ ପକେଇ ଦଉଛ ଆଉ ଆଁ କରିକି ଡରି ଯାଉଛ କ'ଣ? ପକେଇ ଦେଇକିରି ଆଁ କରିକି ଡରି ଯାଉଛ। ଡରିକି ଦୌଡ଼ିଲାଣି ସେ ଜାଗାରୁ, ପଡ଼ିଯିବ ବୋଲି ଡରିକି ଦୌଡ଼ିଛି। ଜାଣିଛି ମାଡ଼ ହେଲେ କାଟିବ, ସବୁବେଳେ ସେଇ ଘାଣ୍ଟି ଥାଉଛି। କଣ 12:30 ବେଳେ ଯିବୁ ସେଇଠିକି ରଥ ଟାଣିବା ପାଇଁ। ଆପଣମାନେ ଦେଖନ୍ତୁ, ମଜା ଲାଗିବ। କ'ଣ ଗୋଟେ ନୂଆ କରିଛନ୍ତି ଦେଖିବୁ। ମୁଁ ଭୋଗ ବନଉଛି, ଯେଉଁଟାକି କାନିକା ବନଉଛି, ନେଇକି ଯିବି, କାହିଁକିନା ଠାକୁର ବସେଇଛନ୍ତି। ଟିକେ ଭାବିଲି କାନିକା ବନେଇଦେବି, ସାଙ୍ଗସାଥି ଆସିବେ, ଟିକେ ଟିକେ ଖାଇବେ ଭୋଗ ଟାଇପ୍ର। ତ ଚାଲନ୍ତୁ, ପରେ ଦେଖାହବ।
ତମକୁ କୁହାହେଇଥିଲା। ଓକେ, ତମ ଟୟ ସବୁ ଦିଆ ହେଇଛି। ଓକେ, 5 ମିନିଟ ଗଲା ପୁଣି ଯିବା। ଓକେ, ଓନ୍ଲି 5 ମିନିଟ।
Good job.
ଏପଟେ ରଖିଦେବି କି?
Good job. ତ ଏପଟେ ଦେଖନ୍ତୁ, ପୁଅ ମୋର ଛେରା ପହଁରା କରୁଛି। ତାଙ୍କର ଗୋଟେ ମନ୍ଦିର ଟାଇପ୍ର ବନେଇଛନ୍ତି ରଥ। ତ ବହୁତ ଖୁସି ଲାଗିଲା ଦେଖିକି। ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିଛନ୍ତି ଆଉ ସେ ଛେରା ପହଁରା କରୁଛି। ସମସ୍ତେ ଛୁଆମାନେ ଆସିକି ଥରେ ଥରେ ଛେରା ପହଁରା କରିକି ରଥ ଟାଣିବେ। ଆଉ ବାହାରକୁ ତ ଯାଇ ହେଉନି, ମନ୍ଦିର ଯାଇ ହେଉନି, ବଟ୍ ଏଇଟା ଗୋଟେ ବହୁତ ଭଲ ଲାଗିଲା କି ବିନା ମନ୍ଦିର ଯାଇକି ବି ଘର ଭିତରେ ଆମେ ମାନେ ଠାକୁରଙ୍କୁ ଦେଖିପାରିଲୁ, ରଥ ଟାଣିପାରିଲୁ। ଗୋଟେ ମାନେ ବହୁତ ଖୁସି ଲାଗିଲା, ମାନେ କହି ବି ପାରୁନି, ମୋତେ ଏତେ ଭଲ ଲାଗିଲା। ତ ମୋ ପୁଅର ପ୍ରଥମ ଏକ୍ସପିରିଏନ୍ସ ଏଇଟା। ପ୍ରଥମ ଥର ସିଏ ଛେରା ପହଁରା କଲା, ପ୍ରଥମ ଥର ଗିନି ବଜେଇଲା, ପ୍ରଥମ ମାନେ ତାର ଗୋଟେ ନୂଆ ଜିନିଷ ସିଏ କଲା।
ଯଜମାନ, ଯଜମାନ କଣ ଝୁଲିଲାଣି? ଯଜମାନ, ଏଇଟା ଝୁଲା ଛୁଆ ନୁହେଁ।
ସେ ସେଇଟା ଭାବିଦେଲା। ତୁ ଇଆଡ଼େ ଗୁଡୁ।
ଏଠି ନାଇଁ, ଏଠି ବିଚ୍ ରେ କର।
ଜୟ ଜଗନ୍ନାଥ। ବଜା ବଜା। ହଁ,
ଘଣ୍ଟି ଅଛି ନା ରଶ୍ମି? ଘଣ୍ଟି ପିଲାଟା ଏ ଘଣ୍ଟି ଦେଇଦିଅନ୍ତୁ।
ଏମିତି କରାହବ। ରଥ ଚାଲିବ, ରଥ ଟଣା ହବ।
ଯା ସେଆଡୁ ଯା।
ସ୍ଲୋଲି।
ମୋ ଛୁଆକୁ ସିଆଡ଼େ ଟଚ୍ କରିବ କି ନାଇଁ ଡାଉଟ୍।
ରିମିର ହାତ, ସାତ୍ୱିକ, ହ୍ୟାଣ୍ଡ ହାତ, ରିମିର ହାତ ଧର। ସାତ୍ୱିକ, ଲିସେନ୍।
ଚଳିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ରଥଯାତ୍ରା ହେଲା ତାର ବଢିଆ ରଥ ବି ଟାଣିଛି।
ଧ ଚାଲ ଟିକେ ଭିଡ଼ିବା।
କି ଯୋଗ ଥିଲା। ହେଇଗଲା, ଛାଡ଼ିଦେ ଛାଡ଼ିଦେ, ପଳେଇ ଯାଉ।
ରଶ୍ମି, ଏଠିକି ଦେଖ।
ହେ
Hey, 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 horse, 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 horse.
Hey, Gudu Gudu,
Hey, horse, horse. Hey, ନେ, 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 ନେ। ଆମ ପୁଅ ଚାହୁଁନି।
ପଞ୍ଚାମୃତ।
Stay there, I will take a photo. Okay, stay there.
Friends, ମୁଁ ଆସିଗଲି ଘରକୁ। ଆଉ ଘରକୁ ଆସିଲା ବେଳେ ସୁଶାନ୍ତ ତାଙ୍କର ଥାଳି ରେଡ଼ି କଲେଣି ପୂଜା କରିବା ପାଇଁ। ଆମେ ଯାଇଥିଲୁ ତ ସୁଶାନ୍ତ ଜଗେଇଥିଲେ, ଆମେ ଆସିଲା ପରେ ପୂଜା କରିବେ। ତ ସେ ପୂଜା କରୁଛନ୍ତି ଏବେ ଜଗନ୍ନାଥ ଠାକୁରଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ରଥଯାତ୍ରା ସେଲିବ୍ରେସନ୍ ମନ୍ଦିରରେ ପୂଜାରୀ ଭାଇନା ମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି ଆଉ ବହୁତ କମ୍ ଲୋକଙ୍କୁ ଆଲାଉ କରୁଥିଲେ, ଯେଉଁମାନେ ପୁରା ଡିଷ୍ଟାନ୍ସ ମାନେ ମାସ୍କ ପିନ୍ଧିକିରି ହିଁ ଆଲାଉ କରୁଥିଲେ। ଆଉ ବାହାରେ ରଥ ଟଣା ହେଲାନି, ଯାହା ଘର ମାନେ ଯେମିତି ପହଣ୍ଡି ଇଏ କରାହୁଏ ନା ରଥ ମାନେ ଠାକୁରଙ୍କର, ସେମାନେ ପୂଜାରୀ ଭାଇନା ମାନେ ହିଁ କଲେ। ଲାଷ୍ଟ ଟାଇମ୍ ଆମେ ସମସ୍ତେ କରିଥିଲୁ ଥରେ ଥରେ ଧରିକି। ତ ରଥ ଟଣା ବି ହେଇଥିଲା, ବହୁତ ଭଲ ଭାବରେ ହେଇଥିଲା ଲାଷ୍ଟ ଟାଇମ୍। ଏଥର ଦେଖନ୍ତୁ ଲୋକ ବି କିଏ ନାହାନ୍ତି। ଲାଷ୍ଟ ଟାଇମ୍ ପୁରା ରଥଯାତ୍ରା ପରିକା ଭିଡ଼ ବି ହେଇଥିଲେ। ତ ଏମିତି ସବୁ ମାସ୍କ ପିନ୍ଧିକି ଯାହା କରିବା କଥା କରିଦେଲେ ମନ୍ଦିରରେ ଟିକେ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଲାଷ୍ଟ ଟାଇମ୍ ଆମେ କରିଥିଲୁ ଇସ୍କନ ଟେମ୍ପଲରେ। ଇସ୍କନ ଟେମ୍ପଲରେ ବହୁତ ମସ୍ତ ରଥଯାତ୍ରା ହୁଏ ଏଇଠି। ଯେମିତି ଆମେ ନାଚି ନାଚି ପୁରା ଭଗବାନଙ୍କୁ ମାନେ ନେଇକି କରିଥିଲୁ। ଆଉ ବର୍ଷା ବହୁତ ଜୋର ହେଇଥିଲା, ତ ସମସ୍ତେ ଯିଏ ଯୁଆଡ଼େ ପଳେଇ ଯାଇଥିଲେ। ଏଇଟା ଲାଷ୍ଟ ଟାଇମ୍ର ଭିଡ଼ିଓ। ମୋ ପୁଅ କୁନିଟେ ହେଇଥିଲା, କେମିତି ଖେଳୁଥିଲା, କାନ୍ଦୁ ବି ଥିଲା ପ୍ରବଳ ଏମିତି। ତ ଏଇଟା ହେଲା ହିନ୍ଦୁ ଟେମ୍ପଲ୍ ଅଫ୍ ୱିସ୍କନସିନ୍। ସେଇଟା ହେଲା ଇସ୍କନ ଟେମ୍ପଲ୍ ଆଉ ଏଇଟା ହେଲା ହିନ୍ଦୁ ଟେମ୍ପଲ୍, ଯେଉଁଟା ଏଇଥର ଲୋକ କିଏ ନଥିଲେ। ତ ଏମିତି ସବୁ ହେଇଥିଲା ଲାଷ୍ଟ ଟାଇମ୍, ବହୁତ ଭଲ ଲାଗିଥିଲା। ବଟ୍ ଠାକୁର ଚାହାନ୍ତୁ ନେକ୍ସଟ ଥର ପୁଣି ସବୁ ଠିକ୍ ହେଇଯାଉ, ଜଗନ୍ନାଥ ଠାକୁର ସବୁ ଠିକ୍ କରିଦିଅନ୍ତୁ। ତ ଏଇଟା ମୋର ବନେଇଛି ଦେଖନ୍ତୁ ପୁଲାଉ ଆଉ ଖାଇବା। ଏବେ ଆମେ ଖାଇବୁ, ଆପଣଙ୍କ ସହିତ କଥା ହବୁ। ଚାଲନ୍ତୁ ଦେଖନ୍ତୁ, ଆମ୍ବ ଖଟା, ପୁଲାଉ ଆଉ ଯାହା ଯାହା ବନେଇଛି ସବୁ ଦେଖନ୍ତୁ। ଟାକୁଆ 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 ଜାଗା ହବ ତ କେଡ଼େ ବଡ଼। ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ରଥଯାତ୍ରା ସ୍ପେଶିଆଲ, ହାପି।
ହାପି ରଥଯାତ୍ରା। ରଥଯାତ୍ରା ସ୍ପେଶିଆଲ ଥାଳି ହେଇଛି।
ସେଇଦିନ ବହୁତ ସାରା ଆଇଟମ୍ ବନେଇଥିଲି, ବଟ୍ ଆଜି ଅନ୍ୟ କାମ ସବୁ ଥିଲା ରଥଯାତ୍ରା ରଥ ଟାଣିବା ପାଇଁ, ତ ମୁଁ ଆଜି ଏତିକି ଆଇଟମ୍ ବାସ୍ ବନେଇଛି। ପାମ୍ପଡ଼ ଛାଣିଥାନ୍ତି ଆଉ ଡାଲି ବନେଇଥାନ୍ତି। ଆଉ ଆପଣମାନେ ସବୁ କ'ଣ କ'ଣ ଖାଇଲେ ମୋତେ ଇନଷ୍ଟାଗ୍ରାମରେ ବହୁତ ଜଣ ସେୟାର କରିଥିଲେ। ମୁଁ ଯୋଉ ମହାପ୍ରସାଦ ଥାଳି ବନେଇଥିଲି, ବହୁତ ଜଣ ବନେଇଥିଲେ, ମୋତେ ସେୟାର କରିଥିଲେ। ଖୁସି ଲାଗିଲା ଏମିତି ଆପଣମାନେ ମୋର ରେସିପି ଟ୍ରାଏ କରୁଛନ୍ତି, ଏମିତି କରୁଥାନ୍ତୁ, ଖୁସି। ଆଉ ମୁଁ ଯୋଉ ଟାଇପ୍ର ବନଉଛି ନା, ସେଇଟା ହେଲ୍ଦି ଖାଇବା ସବୁ। ଆପଣ ଦେଖୁଥିବେ ବହୁତ ମସଲା କଷା କଷି ଇଏ ନାହିଁ, ବଟ୍ ହେଲ୍ଦି, ଅଧିକାଂଶ ମୁଁ ହେଲ୍ଦି ଟାଇପ୍ର ଦିଏ। ଆଉ ରଥଯାତ୍ରା ତ ଯାହା ହେଲା ସେ ଭିତରେ କହିଦଉନ, ରଥଯାତ୍ରା ହେଲା, ଖୁସି ଲାଗିଲା। ଆଉ ସମସ୍ତେ ରୁଲର ସହିତ କରିଲେ, ସେ ଜିନିଷଟା ବହୁତ ଭଲ ଲାଗିଲା ଦେଖିକି। ନହେଲେ ଲାଷ୍ଟ ଟାଇମ୍ ଏତେ ଗହଳି ଥିଲା, ବହୁତ ଲୋକ ତ ବହୁତ ମନେ ପକେଇଥିବେ, ବହୁତ ମିସ୍ କରିଥିବେ ସେ ଜିନିଷ। କିନ୍ତୁ କଣ କରିବା, ଯାହା ହେଲେ ବି ଠାକୁର ଚାହିଁଲେ ଆଉ ଆମ ରଥ ଗଡ଼ିଲା, ଖୁସି ଲାଗିଲା। ଚାଲ ଖାଇବା।
ଖାଇବାଟା ବହୁତ ବଢ଼ିଆ ହେଇଛି, ପୁରା ଲାଲା ଲାଲା ଡିସ୍। ଆପଣ ବି ରଥଯାତ୍ରା ବନେଇ ଖାଇଥିବେ।
ଟମାଟୋ ଖଟା କେମିତି ଲାଗୁଛି କହିଲ? ଭୋଜି।
ଆମ୍ବ ଖଟା।
ଆମ୍ବ ଖଟା। ମୋ ମୁଣ୍ଡ କାମ କରୁନି। ଏଇ ଭାତଟା ବି ବଢିଆ, ନଡ଼ିଆ ପଡିଛି, ଭୃସଙ୍ଗ ପତ୍ର ସବୁ ପଡିଛି ନା, ବଢିଆ। ପୋଟଳଟା କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ କରିଛି।
ପୋଟଳଟା ବଢ଼ିଆ ହେଇଛି।
ବାଇଗଣ ପୋଟଳ ସବୁ ପକେଇକି ବହୁତ ଟେଷ୍ଟି ହେଇଛି। ଏଇ ଟାଇପ୍ର ତରକାରୀ ବି ବନେଇବେ। ମୁଁ ଆଜି ଭାବିଲି କ'ଣ ବନେଇବି କ'ଣ ବନେଇବି ଭାବିକି ଅଚାନକ ମୋ ମୁଣ୍ଡକୁ ଆସିଲା, ଭାବିଲି ଏମିତି ବନେଇଲେ ତ ଭଲ ଲାଗିବ, କରିଦେଲି।
ବଢ଼ିଆ ଟେଷ୍ଟ ହେଇଛି। ଆଉ ଏ ପୋଟଳ ତରକାରୀଟା।
ତ ଫ୍ରେଣ୍ଡସ୍, ରହିଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, କାହିଁକିନା ଜଗନ୍ନାଥ ଠାକୁରଙ୍କ ଉପରେ ଆଜି ଭିଡ଼ିଓଟା ବନେଇଛି। ଆଉ ଡିସଲାଇକ୍ କରିବା ଲୋକ ତ କରୁଥିବେ, ବଟ୍ ଲାଇକ୍ କରିବା ଲୋକ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ବାଏ ବାଏ।